ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆପଣଙ୍କୁ welcome କରୁଛି ସାଉଥ୍ ଟୁର୍ ପାର୍ଟ 2। ଆଜିର ଭିଡ଼ିଓ ରହିଛି ଲୋକାରଞ୍ଜନ ଅଣ୍ଡର ୱାଟର ଏକ୍ୱାୱାଲ୍ଡ ଉପରେ, ଯେଉଁଟାକି ମହୀଶୂରରେ ଅଛି। ଆଉ ଏଇଟା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଅଣ୍ଡର ୱାଟର ଏକ୍ୱାରିୟମ୍। ମୁଁ ଲାଷ୍ଟ ଯେବେ ମହୀଶୂରରେ ଥିଲି, ସେତେବେଳେ ଏଇଟା ଆରମ୍ଭ ହେଇନଥିଲା। ଧୀରେ ଧୀରେ ତାର ଫେଜ୍ ବାଇ ଫେଜ୍ କନଷ୍ଟ୍ରକ୍ସନ୍ ଆରମ୍ଭ ହେଇକି କମ୍ପ୍ଲିଟ୍ ହେଇଥିଲା। ସୋ ଆମେ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲୁ, ଏଟା ଆପଣଙ୍କର ହାର୍ଟ ଅଫ୍ the ସିଟିରେ ହିଁ ଅଛି ଆଉ ବହୁତ ହି ଭଲ ଏରିଆରେ ଅଛି। ଆପଣ ବସ୍ ଷ୍ଟାଣ୍ଡରେ ଓହ୍ଲାନ୍ତୁ କି କେଉଁଠି ରେଲୱେ ଷ୍ଟେସନ୍ ପାଖରେ, ପୁରା ନିୟର ବାଇ ହିଁ ଆପଣଙ୍କୁ ପଡ଼ିବ। ଆଉ ଏକ୍ୱାୱାର୍ଲ୍ଡ ସହିତ ଆପଣଙ୍କୁ ଅଫର୍ ବି ଅଛି ସ୍ନୋ ୱାର୍ଲଡ଼ର। ସୋ ପର୍ ହେଡ଼୍ ଆପଣଙ୍କୁ ₹200 ଆସୁଛି ଟିକେଟ୍ ଆଉ ଛୋଟ ପିଲାଙ୍କ ପାଇଁ 150 ରହିଛି। ସୋ ଆ ଭିତରକୁ ଆପଣ ଗଲେ ଆପଣଙ୍କୁ ଆରାଉଣ୍ଡ 2 ଟୁ 3 ଆୱାର୍ସ ଲାଗିଯିବ, କାହିଁକିନା ବହୁତ ହି ବଡ଼ ଏକ୍ୱାୱାର୍ଲ୍ଡ ଏଟା। ଆଉ ଆପଣଙ୍କୁ ବାହାରୁ ଜମାରୁ ଜଣା ପଡ଼ିବନି। ଆ ଭିତରେ ଟନେଲ୍ ଟାଇପ୍ ହେଇକି ବହୁତ ଏରିଆ କଭର୍ କରୁଛି ଏବଂ ଡିଫରେଣ୍ଟ ଟାଇପ୍ସ ଅଫ୍ ଫିସ୍ ଅଛନ୍ତି ଆ ଭିତରେ, ଟର୍ଟଲ୍ସ ଅଛନ୍ତି। ଆଉ ଏଇଟା ଗୋଟେ ଥିମ୍ ଏକ୍ୱାୱାର୍ଲ୍ଡ। ଆପଣ ଆ ଭିତରେ ଏକ୍ୱାରିୟମ୍ ପାଇବେ ଆଉ ପୁରା ସି ଭିତରେ ପଶିଲେ ଯେମିତି ଆପଣଙ୍କୁ ଲାଗିବ, ସେ ଟାଇପ୍ର ଆପଣଙ୍କୁ ଫିଲ୍ ଆସିବ। ଆଉ ଆପଣ ନିଜ ଫ୍ୟାମିଲି ସହିତ ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରିପାରିବେ, ୱିକେଣ୍ଡସରେ ହଉ କିମ୍ବା ୱିକଡେଜ୍ରେ ହଉ। ଆଉ ପାଖାପାଖି ଏରିଆରେ ଆପଣଙ୍କୁ ଜୁ ଅଛି, ଆଉ ଯେଉଁ କହିଲି ସ୍ନୋ ୱାର୍ଲଡ଼ ଅଛି ଆଉ ଏକ୍ୱାୱାର୍ଲ୍ଡ ଅଛି ଏବଂ ବହୁତ ହି ବଢ଼ିଆ ରହିଛି ୟାର ଏମ୍ବିଏନ୍ସ। ଆଉ ଆ ଭିତରେ ଆପଣ ଫୁଲି ଏୟାର କଣ୍ଡିସନ୍ ପାଇବେ। ଆଉ ଆପଣ ସମରରେ ଯାଆନ୍ତୁ, ଜମାରୁ ଆପଣଙ୍କୁ କିଛି ଲାଗିବନି, ଫିଲ୍ ହିଁ ହେବନି। ଆପଣ ତା ଭିତରେ କେତେ ଟାଇମ୍ ବି ରହିବେ, ଆପଣ ନିଜେ ବି ଜାଣିପାରିବେନି କି ଏତେ ଭଲ ଲାଗିବ ଆପଣଙ୍କୁ। ଆଉ ବହୁତ ହି କ୍ଲିନ୍ ରହିଛି ୟା ଭିତର ଏରିଆଟା ଏବଂ ଆପଣ ଭଲ ଭଲ ଫଟୋ ନେଇପାରିବେ ଆ ଭିତରେ। ମୋବାଇଲ୍ସ ଏଲାଉଡ଼ ଅଛି। ଆଉ ଆ ଭିତରେ DSLR ଅଛି, ଯେଉଁଟାକି ଆପଣଙ୍କର ଫୁଲ୍ ଫ୍ୟାମିଲି ସହିତ ସେଠିକାର ଯିଏ ଅଥରିଟି ଅଛନ୍ତି, ସେମାନେ ପ୍ରୋଭାଇଡ଼ କରୁଛନ୍ତି DSLR photos ପାଇଁ। ଆଉ ବ୍ୟାକଗ୍ରାଉଣ୍ଡ ଆପଣ ନିଜେ ସିଲେକ୍ଟ କରିପାରିବେ। ଗୋଟେ ଫୁଲ୍ ଫ୍ୟାମିଲି ଫଟୋ ସେମାନେ ପ୍ରୋଭାଇଡ଼ କରିବେ ୱିଥ୍ ସଫ୍ଟ କପି ଆଉ ହାର୍ଡ଼ କପି। ଆଉ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ଆମର। ଆମେ ସେଠି ଯାଇକି ବହୁତ ହି ସାରା ଭିଡ଼ିଓସ୍ ବନେଇଲୁ, ପିକ୍ସ ନେଲୁ, ରିଲ୍ସ ବନେଇଲୁ। ଆଉ ପାଖାପାଖି ଆମେ 2 ଆୱାର୍ସ ସେଠି ରହିଲୁ ଆଉ ବହୁତ ହି ଭଲ ଥିଲା ଆମର ଏକ୍ସପିରିଏନ୍ସ ସେ ଜାଗାରେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ବିଭିନ୍ନ ଟାଇପ୍ର ଫିସ୍ ଅଛନ୍ତି ଆଉ ସେମାନଙ୍କର ନାଁ ମଧ୍ୟ ସେ ସାଇଡ଼୍ରେ ଲେଖା ହେଇଛି। ସୋ ଏତେ ଭେରାଇଟିଜ୍ ଅଫ୍ ଫିସ୍ ଆପଣଙ୍କୁ ପ୍ରାୟ କେଉଁଠି ମିଳିବନି। ମେ ବି ଆପଣଙ୍କୁ ଆଉଟ୍ ଅଫ୍ ଇଣ୍ଡିଆ ବି ଯିବାକୁ ପଡ଼ିପାରେ, କିନ୍ତୁ ଏଇଠି ଗୋଟେ ଜାଗାରେ ଆପଣ ସବୁ କାଇଣ୍ଡ ଅଫ୍ ଫିସ୍ ଦେଖିପାରିବେ। ଆଉ ଚେମ୍ବର୍ସ ସବୁ କ୍ରିଏଟ୍ କରାହେଇଛି ବିଭିନ୍ନ ଜାଗାରେ ଆଉ ଲାଇଟିଂ ବି ପୁରା ପରଫେକ୍ଟ ଅଛି। ସି ଲାଇକ୍ ଡିଜାଇନ୍ ହେଇଛି, ଆପଣଙ୍କୁ ଭଲ ଲାଗିବ। ଆଉ ଏଠି ବି ଗୋଟେ ଟାଇପ୍ର ଫିସ୍। ଏଠି ଦେଖନ୍ତୁ କେମିତି ସବୁ ତିଆରି କରାହେଇଛି, ସି ଭିତରେ ଯେମିତି ଥାଏ ତାଙ୍କର, ମାନେ ସେମାନେ ତାଙ୍କର ରିଅଲ୍ ହେବିଟାଟ୍ରେ ରହିଲା ଭଳିଆ ତାଙ୍କୁ ଫିଲ୍ ହେବ। ସୋ ଏଠି ବି ଦେଖନ୍ତୁ, ଆପଣ ତାଙ୍କୁ ଟଚ୍ ବି କରିପାରିବେ, ପାଖରେ ଅଛନ୍ତି ବହୁତ। ଆଉ ଏଠି ଫାଉଣ୍ଟେନ୍ ଟାଇପ୍ ଡିଜାଇନ୍ ହେଇଥିଲା ଆଉ ଏଇଟା ଗୋଟେ ଆପଣଙ୍କୁ ଗମ୍ବୁଜ ଟାଇପ୍ ଡିଜାଇନ୍ ହେଇଛି। ଆଉ ଭିତରେ ଆପଣ ଦେଖିପାରୁଥିବେ, ୟାଙ୍କର ପୁରା ନ୍ୟାଚୁରାଲ ହେବିଟାଟ୍ ଡିଜାଇନରେ ହିଁ ପୁରା ଏକ୍ୱାରିୟମ୍ ଗୁଡ଼ା ସବୁ କନଷ୍ଟ୍ରକ୍ଟ ହେଇଛି।
ଆପଣଙ୍କୁ ଷ୍ଟୋନ୍ସ ଦେଖିପାରିବେ, କଲରଫୁଲ୍ ଷ୍ଟୋନ୍ସ ଅଛି, ଆର ବ୍ୟୁଟିକୁ ଆହୁରି ଗ୍ଲୋରିଫାଏ କରୁଛି। ଆଉ ଆପଣ ବିଭିନ୍ନ ଗ୍ରୀନ୍ ଲିଭ୍ସ ଦେଖିବେ ଆଉ ଷ୍ଟୋନ୍ସ ଦେଖିବେ।
ଚାଲ। ଜେବ୍ରା। ଜେବ୍ରା ଭଳିଆ ଦେଖାଯାଉଛି। ତମେ ସେ ଯିବାକୁ ଚାହୁଁଛ, ଯାଇପାରୁନାହିଁ।
ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରମାନଙ୍କ ସହ ସେୟାର କରନ୍ତୁ। Thank you.